କୋରନା ଭାଇରସ୍, ଏହାକୁ SARS-CoV-2 ମଧ୍ୟ କହନ୍ତି। ଏହାଦ୍ୱାରା ହୋଇଥିବା ରୋଗକୁ କୋରନା ଭାଇରସ୍ ଡିଜିଜ୍ ବା କୋଭିଡ଼-19 କହନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏଇ ଭାଇରସଟି ଆମକୁ କେମିତି ହନ୍ତସନ୍ତ କରିସାରିଲାଣି। ଏଇ ଭାଇରସଟି ଡିସେମ୍ବର 2019ର ପ୍ରଥମ ସପ୍ତାହରେ ଦେଖାଦେଇଥିଲା। ଏହା ପ୍ରଥମେ ଦେଖାଦେଇଥିଲା ସାଉଥ୍ ଚାଇନା ହୁଆନ ସି ଫୁଡ଼୍ ମାର୍କେଟରେ। ଏହି ମାର୍କେଟରେ ସବୁ ପ୍ରକାର ମାଂସ ମିଳେ। କୁକୁର, କୁକୁଡ଼ା, ଘୁଷୁରୀ, ସାପ, ମୂଷା, ଏଣ୍ଡୁଅ, ଚମଗାଦଡ଼ ଏଟସେଟ୍ରା ସବୁ ପ୍ରକାର ମାଂସ ମିଳେ। ଏହି ମାର୍କେଟରୁ କୋରନା ଭାଇରସ୍ ଷ୍ଟାର୍ଟ ହୋଇଥିଲା ବୋଲି ଜଣାଯାଏ। ଏହି ଭାଇରସଟି ଜୀବମାନଙ୍କ ପାଖରେ ଥିଲା। ସବୁ ପ୍ରକାର ମାଂସ ଗୋଟିଏ ସ୍ଥାନରେ ବିକ୍ରି ହୋଇଥିବାରୁ ଏହି ଭାଇରସଟି ମନୁଷ୍ୟମାନଙ୍କ ପାଖକୁ ଆସିଲା। ବୈଜ୍ଞାନିକଙ୍କ କହିବା କଥା, ଏହି ଭାଇରସଟି ଚମଗାଦଡ଼ ପକ୍ଷୀମାନଙ୍କ ଠାରୁ ଆସିଛି। ଏହି ଭାଇରସଟି ପ୍ରଥମେ ଗୋଟିଏ ଲୋକକୁ ଆକ୍ରମଣ କଲା, ପରେ ଏହି ଭାଇରସଟି ଡିଆଁ ରୋଗ ପରିକା ଅନ୍ୟ ଲୋକମାନଙ୍କୁ ଆକ୍ରମଣ କଲା। ଡିସେମ୍ବର 2019ର ପ୍ରଥମ ସପ୍ତାହରୁ ଜାନୁଆରୀ 2020ର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ରୋଗଟି ହଜାର ହଜାର ଲୋକଙ୍କୁ ଆକ୍ରାନ୍ତ କଲା। ଜାନୁଆରୀ 1 ତାରିଖରେ ଚାଇନାର ସେଇ ସି ଫୁଡ଼୍ ମାର୍କେଟଟିକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସଟ୍ଡାଉନ୍ କରାଗଲା। ଚାଇନାର ବୈଜ୍ଞାନିକମାନେ ଟେଷ୍ଟିଂ କରି କହିଲେ ଏହି କୋରନା ଭାଇରସଟି ଚମଗାଦଡ଼ ପକ୍ଷୀମାନଙ୍କ ଠାରୁ ଆସିଛି। ତାର କିଛି ଦିନ ପରେ ଜର୍ନାଲ ଅଫ୍ ମେଡ଼ିକାଲ ବାୟୋଲୋଜି ବୈଜ୍ଞାନିକ ଆଉ ଥରେ ଟେଷ୍ଟିଂ କରି କହିଲେ କି ଏହି କୋରନା ଭାଇରସଟି କୋବ୍ରା ସାପଠାରୁ ଆସିଛି। ଫ୍ରେଣ୍ଡସ୍, ଆଉ କେତେକ ବୈଜ୍ଞାନିକ କହିଛନ୍ତି ମଲ୍ଟିପୁଲ୍ ଆନିମଲ୍ ବା କେତେକ ଜୀବଠାରୁ ଆସିଛି ଏହି କୋରନା ଭାଇରସଟି, କାହିଁକି ନା ସେହି ମାର୍କେଟରେ ସାପ, ଚମଗାଦଡ଼ ଏମିତି କେତେ ଜୀବଜନ୍ତୁ ବିକ୍ରି ହେଉଥିଲା। ଫ୍ରେଣ୍ଡସ୍, ବୈଜ୍ଞାନିକମାନେ କିଏ କେଉଁଟା କହୁଛନ୍ତି, କିଏ ବି ସିଓର ହୋଇକି କହିନାହାନ୍ତି କୋରନା ଭାଇରସ୍ କେଉଁ ଜୀବଠାରୁ ଆସିଛି ବା କେଉଁଠୁ ଆସିଛି। ଫ୍ରେଣ୍ଡସ୍, ଶେଷରେ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ କୋରନା ଭାଇରସ୍ ପାଇଁ କୌଣସି ଔଷଧ ବା ଇଞ୍ଜେକ୍ସନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ। କୋରନା ଭାଇରସ୍ ଆପଣଙ୍କୁ ଆକ୍ରାନ୍ତ କରିପାରିବ ନାହିଁ। ପ୍ରଥମଟି ହେଲା, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଦ୍ୱିତୀୟଟି ହେଲା, ଗଭର୍ଣ୍ଣମେଣ୍ଟର ନିୟମକୁ ମାନନ୍ତୁ। ଘରୁ ବାହାରକୁ ଯାଆନ୍ତୁ ନାହିଁ। କୌଣସି କାମରେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ନିଜକୁ ସୁରକ୍ଷା ଦିଅନ୍ତୁ। ତୃତୀୟଟି ହେଲା ଫ୍ରେଣ୍ଡସ୍, ସବୁଜ ପରିବା ଖାଆନ୍ତୁ, ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ। ଫ୍ରେଣ୍ଡସ୍, କୋରନା ଭାଇରସକୁ ବ୍ୟାପିବାରୁ ରୋକିବାର ତାକତ କେବଳ ଆମ୍ଭମାନଙ୍କ ପାଖରେ ଅଛି। ନିଜେ ସତର୍କ ରୁହନ୍ତୁ, ତୁମ ଫ୍ୟାମିଲିର ଲୋକଙ୍କୁ ସତର୍କ କରାନ୍ତୁ। ପୁରା ଦୁନିଆର ବୈଜ୍ଞାନିକମାନେ ଲାଗିଛନ୍ତି ଏହି ରିସର୍ଚ୍ଚରେ। ଦିନ ଆସିବ, କୋରନା ଭାଇରସକୁ ନିଶ୍ଚୟ ହରାଇବା। ଫ୍ରେଣ୍ଡସ୍, ଜନତାମାନେ ଯଦି ନିୟମକୁ ମାନିବେ, ପାଳନ କରିବେ, ତାହେଲେ କୋରନା ଭାଇରସ୍ କିଛି ତାଡ଼ି ପାରିବ ନାହିଁ ଆମର। 22 ମାର୍ଚ୍ଚ 2020ରେ ଇଣ୍ଡିଆରେ ହୋଇଥିବା ଜନତା କର୍ଫ୍ୟୁର ଦୃଶ୍ୟମାନଙ୍କୁ ଦେଖିକି ଏତିକି ପ୍ରମାଣ ହେଉଛି, ଇଣ୍ଡିଆର ଲୋକମାନେ ଫୁଲ୍ ପାୱାରର ସହିତ ଏକତା ଅଛନ୍ତି, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
ତ ଫ୍ରେଣ୍ଡସ୍, ଆପଣ ଯଦି କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଦେଖୁଥିଲେ ଏହି ଚ୍ୟାନେଲର ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତାହେଲେ ନେକ୍ସଟ ଯେଉଁ ଭିଡ଼ିଓ ପୋଷ୍ଟ ହେବ ତାକୁ ପ୍ରଥମ ଦେଖି ପ୍ରଥମେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେୟାର କରିବା ପାଇଁ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଆସିଲେ ହ୍ୱାଟ୍ସଅପ୍ ଉପରେ ସିଲେକ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ତୁମ କମେଣ୍ଟକୁ ସମସ୍ତେ ଦେଖିବେ, ତ କେମିତି ମଜା ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମାତ୍ର ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। KCJ viral signing out.